ଲାଇଭ୍ ଆସି କାନ୍ଦି କାନ୍ଦି କ'ଣ କହିଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଲିପି ମହାପାତ୍ର? ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଲିପି ମହାପାତ୍ର କାନ୍ଦି କାନ୍ଦି ଶେଷରେ କ'ଣ କହିଲେ, କାହିଁକି ସେ କାନ୍ଦିଲେ ଆଉ କାହିଁକି ସେ ଲାଇଭ୍ ଆସିଲେ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଲିପି କାହିଁକି କାନ୍ଦିଥିଲେ ଆଉ କାହିଁକି ଆସିଥିଲେ ଲାଇଭ୍। କାନ୍ଦି କାନ୍ଦି ତାଙ୍କର ଅତି ପ୍ରିୟ ଫ୍ୟାନ୍ମାନଙ୍କୁ ସେ କ'ଣ କହିଲେ, ସବୁକିଛି ସମ୍ପର୍କରେ ଟିକିନିକି କରି ଏବେ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଅଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଲିପି ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ସିରିଏଲ ତଥା ଆଲବମ୍ ମାଧ୍ୟମରେ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କର ଆକ୍ଟିଂକୁ ଏତେ ମାତ୍ରାରେ ପସନ୍ଦ କରିଛନ୍ତି, ଯାହାଫଳରେ କି ସେ ବର୍ତ୍ତମାନ ସମୟରେ ଆପଣ ସମସ୍ତଙ୍କର ଅତି ପ୍ରିୟର ଲିପି ହୋଇସାରିଛନ୍ତି। ତେବେ ଆଜି ପର୍ଯ୍ୟନ୍ତ କାହିଁକି ଅବିବାହିତ ଅଛନ୍ତି ଲିପି? ଏତେ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରି ମଧ୍ୟ, ସଫଳତାର ଏତେ ପାହାଚ ଚଢ଼ିବା ପରେ ମଧ୍ୟ କାହିଁକି ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି ଲିପି? ତାଙ୍କର ଫ୍ୟାନ୍ମାନଙ୍କ ମଧ୍ୟରେ ପୁଣି ଥରେ ଏକ ବହୁତ ବଡ଼ ପ୍ରଶ୍ନ ଉଙ୍କି ମାରିଛି ଯେ କାହିଁକି ତାଙ୍କର ଅତି ପ୍ରିୟ ଲିପି ଏଯାଏ ବିବାହ କରିନାହାନ୍ତି। ଏପଟେ ଆପଣମାନଙ୍କର ଅତି ପ୍ରିୟ ଆକ୍ଟର ବୁଧାଦିତ୍ୟ ମଧ୍ୟ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି। ତାଙ୍କର ଏତେ ବୟସ ହେଲା ପରେ ମଧ୍ୟ, ସଫଳତାର ଏତେ ବଡ଼ ପାହାଚ ଚଢ଼ିବା ପରେ ମଧ୍ୟ ସେ ବି ମଧ୍ୟ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି। ତେଣୁ ଲିପି ଆଉ ବୁଧାଦିତ୍ୟଙ୍କ ଫ୍ୟାନ୍ମାନଙ୍କ ମନରେ ସନ୍ଦେହ ଜୁଟିଛି ଯେ ଏମାନଙ୍କ ମଧ୍ୟରେ ବୋଧହୁଏ ପ୍ରେମ ଅଛି, ଯେଉଁଥିପାଇଁ କି ବୁଧାଦିତ୍ୟ ଆଉ ଲିପି ଏପର୍ଯ୍ୟନ୍ତ ବି ଅବିବାହିତ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ସବୁକିଛି କରି ଜଣାଇ ରଖୁଛୁ, ବୁଧାଦିତ୍ୟ ଏପର୍ଯ୍ୟନ୍ତ ଅବିବାହିତ ହେଉଛନ୍ତି ସତ, ଏପଟେ ଲିପି ମଧ୍ୟ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି ସତ, କିନ୍ତୁ ଏ ଦୁହିଁଙ୍କ ମଧ୍ୟରେ ପ୍ରେମ ଅଛି ବୋଲି ଏ ସମ୍ପର୍କରେ ବୁଧାଦିତ୍ୟ କିମ୍ବା ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଲିପି କୌଣସି ବି ଅଫିସିଆଲି ତାଙ୍କର ଫ୍ୟାନ୍ମାନଙ୍କୁ କିଛି ବି ଜଣାଇନାହାନ୍ତି ଯେ ପ୍ରକୃତରେ ସେମାନଙ୍କ ମଧ୍ୟରେ କ'ଣ ଅଛି, ପ୍ରକୃତରେ ସେମାନେ କାହିଁକି ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି, ସେ ସମ୍ପର୍କରେ ମଧ୍ୟ କିଛି ବି ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଘଟଣା କ'ଣ ହେଇପାରେ? କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thanks to.